କର୍କଟ ରୋଗୀ ମହିଳା ନ୍ୟାୟ ପାଇଁ ହାତ ପତେଇ ପୋଲିସକୁ ମାଗୁଛନ୍ତି ଭିକ୍ଷା। ଜୀବନ ଯନ୍ତ୍ରଣା ଦେଉଛି, ଶାଶୁଘର ଲୋକ ପର କରି ଦେଇଛନ୍ତି। ରୋଗ ଦାଉ ସାଜୁଛି, ସ୍ୱାମୀ ଶତ୍ରୁ ସାଜିଛନ୍ତି। ପୋଲିସ ବାବୁ, ଆପଣ ମୋତେ ନ୍ୟାୟ ନ ଦେଲେ ମୋ ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ କଟିଯିବ। ଯାହାଙ୍କ ହାତ ଧରି ସାତ ଜନ୍ମର ସାଥୀ କରିଥିଲି, ସେ ଗୋଟିଏ ଜନ୍ମ ବି ସାଥିରେ ଖୁସିରେ ରହିବାକୁ ସୁଯୋଗ ଦେଲେନି। ଆଉ ଭଗବାନ ବି ନିଷ୍ଠୁର ସାଜି ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି। ଯଦି ପୋଲିସ ମୋତେ ନ୍ୟାୟ ନ ଦିଏ, ତେବେ ମୋର ସବୁ ଆଶା, ସବୁ ଭରସା ଭାଙ୍ଗିଯିବ। ଏହି ମହିଳାଙ୍କୁ ଦେଖନ୍ତୁ, ଏ ହେଉଛନ୍ତି ଜଣେ କର୍କଟ ପୀଡ଼ିତ ମହିଳା। ରୋଗ ଯେତିକି ଯନ୍ତ୍ରଣା ଦେଉଛି, ଶାଶୁଘର ଲୋକେ ଓ ସ୍ୱାମୀ ତାଠୁ ଅଧିକ କଷ୍ଟ ଦେଉଛନ୍ତି। ଏହି ମହିଳାଙ୍କ ସ୍ୱାମୀ କୁଆଡ଼େ ଭାଉଜ ପ୍ରେମରେ ଉବୁଟୁବୁ ହୋଇ ମହିଳାଙ୍କୁ ସାତ ପର କରିଦେଇଛନ୍ତି। ଏମିତିକି ସ୍ତ୍ରୀଙ୍କ ଅସହାୟ ସମୟରେ ସ୍ୱାମୀ ସାହାଯ୍ୟର ହାତ ବି ବଢ଼ାଉନାହାନ୍ତି, ଯାହାକୁ ନେଇ ମହିଳା ଜଣକ ଶେଷରେ ମାହାଙ୍ଗା ଥାନା ସମ୍ମୁଖରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି।
ଘର?
ଛୁଟିପଡ଼ା।
କଣ ହେଇଛି ଘଟଣା, ଆଜି ଏଠି ଥାନାକୁ ଆସିଛ?
ଖାଇବାକୁ ଦିଅନ୍ତୁନି ମତେ, ନ୍ୟାୟ ମିଳିବା ଦରକାର। ମତେ ସବୁବେଳେ ହାତ ଉଠେଇ ମାରୁଛନ୍ତି। ଦିଅର ମାରେ, ଶାଶୁ ମାରେ, ସ୍ୱାମୀ ମାରେ, ସମସ୍ତେ ମତେ ମାରିକି କ୍ୟାନ୍ସର କରୁଛନ୍ତି। ଟିକେ ଟିକେ କଥାରେ ହାତ ଉଠେଇ ମାରି।
କଣ ପାଇଁ ଟିକେ ଟିକେ?
ଶୋଇବା ନାଗି ତାଙ୍କ ସମ୍ପର୍କକୁ ଦିଅନ୍ତିନି, ଶୋଇବାକୁ ଟିକେ ଜାଗା ଦିଅନ୍ତିନି। ସବୁ କାମ ଧନ୍ଦା କରିବି।
କଣ ପାଇଁ ମାରନ୍ତି?
ଟିକେ ଟିକେ କଥାରେ, ଏତିକି ଲେଖା ଖାଉଛୁ, ଶୋଉଛୁ, ମୋ ଦେହ କଣ ହେଇଯାଉଛି, ଦେହ ଥରି ଯାଉଛି, ମୁଁ ଶୋଉଛି ବୋଲି ମତେ ସବୁବେଳେ ହାତ ଉଠେଇକି ଠିଆ ଗୋଇଠା ମାରନ୍ତି। ଏଇ ଯା, ଯା କରିବୁ ଯା। ସିଏ ଯଦି ସାଙ୍ଗ ହେଇକି ଶୋଇଛନ୍ତି, ଦିଅର ଭାଉଜ ଗୋଟେ ଜାଗାରେ ଶୋଇଛନ୍ତି। ମୁଁ ଦେଖିଛି ଗୋଟେ ଜାଗାରେ ଦି ଜଣ ପୁରା ଦେଖିଛି, ପୁରା କବାଟ ପୁରା ମୁକୁଳା ଅଛି, ମୁଁ ପୁରା ଦେଖିଛି। ସେ ତାଙ୍କର ସାଙ୍ଗ ହେଇକି ଖାଇବେ, ସାଙ୍ଗ ହେଇକି ପୁତୁରା ନାଁରେ ବୁଲେଟ କିଣି ଦେଇଛି, ସାର୍ଟ ପ୍ୟାଣ୍ଟ କିଣି ଦଉଛି, ସବୁ ଭଲ ମନ୍ଦ ଝିଆରିକି ଭଲ ମନ୍ଦ ପିନ୍ଧିବାକୁ ଦବ, ନାଇବାକୁ ଦବ, ଖାଇବାକୁ ଦବ, ଭଲ ମନ୍ଦ ପାଖରେ ବସେଇବ। ମତେ ଗୋଇଠା ମାରି ବିଦା କରିଦବ, ଖାଇବାକୁ ବିନା ମତେ ଭଲ ମନ୍ଦ ଦବନି।
ମହିଳା ଜଣକ ଶାଶୁଘର ଲୋକଙ୍କ ଦ୍ୱାରା ଶାରୀରିକ ଓ ମାନସିକ ନିର୍ଯାତନା ସହ ସ୍ୱାମୀଙ୍କ ଭାଉଜ ପିରତି ଥିବା ନେଇ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ସାଲେପୁର ଥାନା ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମର ଦିଲ୍ଲୀପ ଦାସଙ୍କ ଝିଅ ରୋନାଲିସା ଦାସ ବୈଦିକ ରୀତିରେ 2018 ମସିହା ମାର୍ଚ୍ଚ 13 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ସିହା ଗ୍ରାମର ନଛନ ଦାସଙ୍କ ପୁଅ ଅଶ୍ୱିନୀ ଦାସଙ୍କୁ ବିବାହ କରିଥିଲେ। ଏହି ସମୟରେ 1 ଲକ୍ଷ ଟଙ୍କା ସହ ବିଭିନ୍ନ ଆସବାବ ପତ୍ର ମଧ୍ୟ ଦେଇ ଝିଅ ବିଦା କରିଥିଲେ। ହେଲେ ପର ମୁହୂର୍ତ୍ତରେ ଝିଅ ରୋନାଲିସା ନିଜ ସ୍ୱାମୀଙ୍କୁ ଭାଉଜ ସହ ଶାରୀରିକ ସମ୍ପର୍କ ରଖିଥିବାର ଦେଖି ପ୍ରତିବାଦ କରିବାରୁ ଶ୍ୱଶୁର ଘରର ସମସ୍ତେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଚାଲିଥିଲେ। ରୋନାଲିସା ନିଜ ଜୀବନ ପ୍ରତି ବିପଦ ଥିବା ଜାଣି ସେଠାରୁ ଲୁଚି ପଳାଇ ଆସିଥିବା ବେଳେ ଶ୍ୱଶୁର ଘର ଲୋକଙ୍କ ହାବୁଡ଼ରେ ପଡ଼ି ମାଡ଼ ଖାଇଥିଲେ।
ମୋ ନାଁ ତନ୍ମୟ ଦାସ, ଘର ଛୋଟିପଡ଼ା ସାଲେପୁର। ଆଉ ମୋ ଭଉଣୀର ବାହାଘର ହେଇଥିଲା ବଡ଼ଚଣା ସିହା ଅଞ୍ଚଳରେ ଅଶ୍ୱିନୀ ଦାସଙ୍କ ସହିତ। ଆଉ ମୋ ଭଉଣୀକୁ ସେମାନେ ବହୁତ ଶାଶୁଘର ଲୋକ ନିର୍ଯାତନା ଦେଇଛନ୍ତି। ଯେହେତୁ କ'ଣ ନିର୍ଯାତନା ଦେବାର କାରଣ ଯେ ମୋ ଭଉଣୀର ଆଉ ମୋ ଭଉଣୀର ସ୍ୱାମୀ ଆଉ ତାଙ୍କ ଭାଉଜଙ୍କ ସହିତ ଖରାପ ସମ୍ପର୍କ ଥିବାର ମୋ ଭଉଣୀ ଦେଖିବା ପରେ ତାକୁ ନିର୍ଯାତନା ଦେଇଛନ୍ତି। ଏମିତି ତାକୁ ଖାଇବାକୁ ଦିଅନ୍ତିନି ଆଉ ସବୁବେଳେ ବାଡ଼ିଆ ପିଟା କରନ୍ତି। ଆଉ ଏଇ ଆଧାରରେ ଆମେ ଗୋଟେ ସାଲେପୁର ଥାନାରେ ଗୋଟେ ରିପୋର୍ଟ କରିଥିଲୁ। ସାଲେପୁର ଥାନାରେ ରିପୋର୍ଟ କରିବା ପରେ କେସ୍ ରୁଜୁ ହେଇଥିଲା। କେସ୍ର ଦେଢ଼ ମାସ ହେଇଗଲାଣି, କିନ୍ତୁ ପୋଲିସ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆଉ ତାପରେ ଆମେ ଏସ୍ପିଙ୍କୁ ଗୋଟେ ଡାକ ମାଧ୍ୟମରେ ଲେଖିକି ଦେଇଛୁ, ଡିଜିଙ୍କୁ ବି ଲେଖିକି ଦେଇଛୁ, ଆଉ ମହିଳା କମିଶନକୁ ବି ଲେଖିକି ଦେଇଛୁ। ତେଣୁ ମୋ ଏତିକ ଘଟଣା ପରେ ମୁଁ ଚାହୁଁଛି ମୋ ସପରିବାର ତରଫରୁ ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ଗର୍ଭବତୀ ଥିଲାବେଳେ ସ୍ୱାମୀ ମିଛରେ ଭିଟାମିନ୍ ଔଷଧ କହି ଅନ୍ୟ ଔଷଧ ଦେଇ ଗର୍ଭପାତ କରିଥିବା ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେହ ଖରାପ ହେବାରୁ ବାପଘର ଲୋକ ରୋନାଲିସାଙ୍କୁ ଶ୍ୱଶୁର ଘରୁ ଆଣି କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିବାରୁ ତାଙ୍କୁ କ୍ୟାନ୍ସର ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏବେ ସେ କଟକ ହରିହର କ୍ୟାନ୍ସର ମେଡିକାଲରେ ନିଜ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ସ୍ୱାମୀ ଓ ଶାଶୁଘର ଲୋକେ ତାଙ୍କୁ ପଚାରୁନାହାନ୍ତି। ଦୁଃଖ ପରେ ଦୁଃଖକୁ ମହିଳା ସହି ନପାରି ଶେଷରେ ଆଜି ନ୍ୟାୟ ପାଇଁ ନିଜ ପରିବାର ସହ ସାଲେପୁର ଥାନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଦାସ।
କଣ ଏବେ ଝିଅଙ୍କର କଣ ହେଇଛି?
ମୁଁ ଝିଅର ସାନ ବୋହୂ ହେବି।
କଣ ହେଇଛି ଝିଅର? ଝିଅ ଆସିଛି ଥାନାରେ ଆଜି ଧାରଣାରେ ବସିଛି।
ଝିଅ ତା ଶାଶୁଘର ଲୋକ ତାକୁ ମାର ଧରିକି ତା ଅବସ୍ଥା ବହୁତ ଖରାପ କରିଦେଇଛନ୍ତି, ଯାହାଫଳରେ ସେ କ୍ୟାନ୍ସରରେ ବର୍ତ୍ତମାନ ପଡ଼ିଛି। ସେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ମିଳୁ ଆଉ ଦୋଷୀକି ଦଣ୍ଡ ମିଳୁ। ଆମେ ଚାହୁଁଛୁ ଏତିକି।
କିଏ ମାରଧର କରନ୍ତି?
ଝିଅକୁ ତା ଶାଶୁଘର ସପରିବାର ମାରନ୍ତି।
ତାଙ୍କ ଘର କୋଉଠି?
ବେଶୀକି ତା ସ୍ୱାମୀ। ତା ଶାଶୁଘର ହଉଛି ସିଆ।
ତାଙ୍କ ସ୍ୱାମୀ କଣ କରନ୍ତି?
ତାଙ୍କ ସ୍ୱାମୀ ଜଣେ ରଙ୍ଗ ମିସ୍ତ୍ରୀ।
ଏ ଯୋଉ ମାରନ୍ତି, କଣ ପାଇଁ ମାରନ୍ତି କିଛି?
ଝିଅର ଟିକେ ଟିକେ କଥାରେ, କିଛି ଦୋଷ ନଥିଲେ ବି ସେମାନେ ମାରିବେ। ସେମାନେ ଚାହୁଁନଥିଲେ ଆକୁ ରଖିବା ପାଇଁ, ସେଇଥିପାଇଁ ସେ ମାରଧର କରିକି ଏମିତି କରିଲେ ଝିଅଟା ପଳେଇବ ଘରୁ ଛାଡ଼ିକି। ଆଉ କଣ, ସେ ଯେମିତି ସେଠି ନ ଖାଇ ନ ପିଇ ପଡ଼ି ରହିଲା। ତାପରେ ତାକୁ ମାରଧର ଏମିତି ମାରଧର କରୁଛନ୍ତି ଯେ ଯାହାଫଳରେ ସେ ବର୍ତ୍ତମାନ ହିଁ କ୍ୟାନ୍ସରରେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଆମର ଦରକାର ଆମ ଝିଅ ତ ବଞ୍ଚିବନି ବଞ୍ଚିବନି, ସେ ଲୋକକୁ ଆମେ ବି ଚାହୁଁଛୁ ସିଏ ନ ବଞ୍ଚୁ। ଆମ ଝିଅକୁ ଯେମିତି ସେ ଦଣ୍ଡ ଦେଇଛି, ସେ ନିଜେ ସେମିତି ଦଣ୍ଡ ପାଇବା ଦରକାର।
ମହିଳାଙ୍କ ଶେଷ ଆଶା ପୋଲିସ ତାଙ୍କୁ ନିହାତି ନ୍ୟାୟ ଦେବ। ତେବେ ଦେଖିବାକୁ ବାକି ରହିଲା ପୋଲିସ ମହିଳାଙ୍କୁ କେଉଁ ନ୍ୟାୟ ପ୍ରଦାନ କରୁଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।